ରକ୍ତ ଭୋକ ଅନ୍ୟ ଠାନେ କରବା।
ହଁ ମା, ଜାଣୁଛି।
କିଛି ନେଲେ ମିଶା ତୋର ଟିକେ 5 କେଜି ଆଦମି ବସଲା। ସବୁଠାନେ କଚଲା କଚଲା। ଆଜକେ ଦଣ୍ଡ କିଛି ନାଲେ ମିଶା ତୋର
ବିଶ୍ରାମ କର, ଦହି ପନା ଖନେ କରି କରି କା ଉପର ଲିଆ କା ବୋଲଲା ପରା।
ଏକ ଏକ ବନକି ସବକେ କୋନ ବାଟ ନାଇଁ ଯା। ତନକେ ତନକେ ନାଇଁ ହେବା। ସବୁ ପ୍ରସାଦ ଖାଇ ଗୋଟେ ଗୋଟେ
ସେ ପାଖ ପାଖ ଗନେ ସେତଲା ପାନି ପନା ଟିକେ।
ଏଇଟା ତ ଏଇ ଯୋ।
ପାନି ମନ ଦିଅ।
ସରପଞ୍ଚ।
ସବୁ ମାନେ ସୁରୁ ସୁରୁ ଫୁରୁ ଲଲ ବାଲ ସବୁକେ ମନେ କର ରାତି
କେନ୍ତା ବୋଲଲେ ପୂଜାରୀ ଦାଦା?
ଆକ୍ଚୁଆଲି ଭାଇ, ଆମେ ଆମର ହେଲା ଚୈତ୍ର ମାସଟା, ଚୈତ୍ର ମାସ ମା ଠାକୁରାଣୀଙ୍କର। ତ ଏଟା ଆମ ଆଦିବାସୀ କଲଚରାଲ ପରମ୍ପରା ହିସାବରେ ହେଲେ ବି ଏ ଭିଡିଓଟା ଆପଣଙ୍କ ପାଖରେ ରିପ୍ରେଜେଣ୍ଟ କରୁଛି। ଭାଇ, ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ ଟିକେ କରିବେ। ତ ମୁଇଁ ଆକ୍ଚୁଆଲି ପଚାରିବାକୁ ଚାହୁଁଛି ଆମର ଗାଁର ବଡ଼ ଲୋକ, ଯିଏକି 100 ଏକର ଜମି ରଖିଛନ୍ତି, ମାନେ 100 ଏକର ଜମି ବି ରଖିଛନ୍ତି, ଆହୁରି ଗାଁର ଗୋଟେ ମୁରବୀ, ବଡ଼ ଲୋକ, ପୁରା ବଡ଼ ଲୋକ, ଯେମିତିକି ତାଙ୍କର କଥା ଅନୁସାରେ ସବୁ ଏ ଗାଁ ଚାଲୁଛି, ତାଙ୍କ ଅନୁସାରେ ଏ ସମସ୍ତ ଲୋକ ବି ଚାଲୁଛନ୍ତି। ହେଲେ ତାଙ୍କୁ ଟିକେ ପଚାରିଦେବା ଯେ ପ୍ରତିବର୍ଷ ଆକ୍ଚୁଆଲି ସବୁ ଭଲ ହୁଏ, ହେଲେ ଏ ବର୍ଷ ଟିକେ ଆଉ ଟିକେ ଭଲ ହୁଏ ବୋଲିକରି ମୁଇଁ ଆମର କାକା, ଆମର ଚାଚା, ମୁଁ ତ ବଡ଼ ଲୋକଟା ସମ୍ମାନ ଦେଇକରି କଥାବାର୍ତ୍ତା କରେ, ହେଲେ ବି ବଡ଼ ଲୋକ ନାଁ ଧରି ପାରିବି ନାହିଁ। ତେଣୁକରି ତାଙ୍କୁ ଟିକେ ପଚାରିବି ଯେ କାକା, ଏଇ ବର୍ଷଟା ବନେ ହେବା ତ?
ହଁ, ଏ ବର୍ଷେ ଆମର ମା ଠାକୁରାଣୀ ମାତା ଆମେ ଏଟା ପ୍ରତ୍ୟେକ ବର୍ଷ ଇ ପୂଜା ପାଠ ପୂର୍ବପୁରୁଷରୁ।
ଏଟା ଆଜିର କଥା କି ଏବର କଥା ନାହିଁ ଯେ ଆମର ପୂର୍ବପୁରୁଷ ଯେନ୍ ଦିନ ଏଇ ଗାଁ ଉତ୍ପତ୍ତି କରାଗଲା, ସେଦିନରୁ ଏଇ ମାକେ ଆମେ ପ୍ରତ୍ୟେକ ରଇତ କିଷାନ ପୂଜାରୀ, ସମସ୍ତ ପୂଜାରୀ, ଗଣା ଗହଟିଆ ମାଝି ପୂଜାରୀ ଧରିକରି, ରଇତ କିଷାନ ଧରିକରି ପ୍ରତ୍ୟେକ ଘରେ ମାର ଆଶୀର୍ବାଦ ଅଛେ। ଆର୍ ମା ଆମର ଲୋକ ଆଶୀର୍ବାଦ ବି ଦିଆ ହଉଛେ। ମା ଆଶୀର୍ବାଦ ପାଇକରି ବି ମା କେ ଖୁସିରେ ଏଇ ଯେନ୍ ଆମର ଚୈତ ମାସ ପର୍ବପର୍ବାଣିଟା ଆମେ ଶାନ୍ତି ଶୃଙ୍ଖଳାରେ ଚଲଉଛୁ। ଆର୍ ତାର ଏବେ ଯେତେ ହଉଛେ, ତାର ଆର୍ ଅଧିକ ହେଲେ ଆର୍ ମାର ଆଶୀର୍ବାଦ ମୋର ଯେନ୍ ରଇତ କିଷାନ, ଆମର ଯେନ୍ ପୂଜାରୀ ବାବୁ ଅଛନ୍, ଆମର ଗଣା ବାବୁ ଅଛନ୍, ଆମର ମେନ୍ ମେନ୍ ମୁଖିଆ କିଷାନ ଅଛନ୍, ସେମାନକେ ଆର୍ ବହୁତ ଆଶୀର୍ବାଦ ଦେବେ ମା ବୋଲେ ମୋର ମା ପାଖେ ମୋର ପ୍ରାର୍ଥନା।
ତ ଆକ୍ଚୁଆଲି ଭାଇ, ଆମର ଗହଟିଆ କାକା, ଆମର ଫଟକୀ ଗାଁର ଗହଟିଆ, ଯିଏକି ଆକ୍ଚୁଆଲି ଭାଇ ସରି ନାଁ ବି ଧରୁଛି, ଶ୍ରୀଯୁକ୍ତ କରେନ୍ଦ୍ର ମାଝୀ, ଆମର ଗାଁର ଗହଟିଆ, ମେନ୍ ଗହଟିଆଟା। ତାଙ୍କର ଅନୁସାରେ ଫଟକୀ ଗାଁରେ ସବୁ କିଛି କାର୍ଯ୍ୟକ୍ରମ ଭଲ ଭାବରେ ଚାଲୁଛି। ସବୁ କିଛି ଯାତ୍ରା ପନି ଯାତ୍ରା ହଉ କି ଯେକୌଣସି ପର୍ବ ତାଙ୍କ ଅନୁସାରେ ଭଲ ଭାବରେ ଚାଲିଛି। ହେଲେ ବି ଭାଇ, ଆଜି ଆମର ମା ଠାକୁରାଣୀଙ୍କର ଗାଁରେ ଘଣ୍ଟ ଯାତ୍ରା ହଉଛି।
ଚୈତ୍ର।
ଚୈତ୍ର ମାସରୁ ଷ୍ଟାର୍ଟ ହୁଏ, 9 ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ପରିକ୍ରମା କରାହୁଏ। ତ ଘଣ୍ଟ ଯାତ୍ରାଟି ଯଦି ଭାଇ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ ଟିକେ ସବସ୍କ୍ରାଇବ, ଲାଇକ୍ ଆଣ୍ଡ କମେଣ୍ଟ ଟିକେ କରିବେ। ତ ଭିଡ଼ିଓଟି ଭାଇ ଆଜି ଏଇଠି ମୁଁ ଆମ ଘଣ୍ଟିଆ ପାଖରେ ଆରି ବଡ ବି ଅଛନ୍ତି, ସମସ୍ତେ ମୋର ସାଙ୍ଗସାଥି ମଧ୍ୟ ଅଛନ୍ତି। ତ ଭାଇ, ଏଇଠି ଦି ଏଣ୍ଡ କରୁଛି, ବାଏ।